ରୋହିତ ବନାମ ଜୟନାରାୟଣ, ମୁହାଁମୁହିଁ ଦୁଇ ଟାଣୁଆ ନେତା। ଅବସର ଥିଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ହଜାର ହଜାର କର୍ମୀଙ୍କୁ ନେଇ କାର୍ଯ୍ୟକ୍ରମ କରୁଥିଲା ବିଜେଡି। ରେଢ଼ାଖୋଲ ବିଧାୟକ, ସୋନପୁର ବିଧାୟକ ତଥା ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କ ସମେତ ଅନେକ ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ। ଠିକ୍ ଏହି ସମୟରେ ଭାଷଣ ଦେବାକୁ ମଞ୍ଚକୁ ଚଢ଼ିଥିଲେ ବିଧାୟକ ରୋହିତ ପୂଜାରୀ। ଆଉ ଟାର୍ଗେଟରେ ଥିଲେ ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା।
ପ୍ରଧାନମନ୍ତ୍ରୀ ସମ୍ବଲପୁର ଲାଗି କିଛି ନାଇଁ କରି, ବିଜେପି ଦଳ କିଛି ନାଇଁ କରି, ଏଛେନକା ସ୍ୱପ୍ନ ଦେଖୁଛନ୍ କେନୁ ବାହାରୁ ନେତା ଆନିକି ଇନ ନେତୃତ୍ୱ ଦେବେ। ତାଙ୍କର ନିଜର ଉପରେ ତାର ବିଶ୍ୱାସ ନାଇଁ ହେବା। ତ ଆଜିର ଏ ସମାଗମ ଦେଖିଲା ପରେ ନିଦ ହଜିଯିବା ବିଜେପି ଦଳର ନେତାମାନଙ୍କର। ଆଉ ଆଗକେ
ରୋହିତଙ୍କ ଆକ୍ରମଣ ଏତିକିରେ ସରିନଥିଲା। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ଚର୍ଚ୍ଚା ପ୍ରସଙ୍ଗରେ ବି ବିଜେପିକୁ ଟାର୍ଗେଟ କରିଥିଲେ। କଟାକ୍ଷ କରି କହିଥିଲେ, ଦଳୀୟ ନେତାଙ୍କ ଉପରେ ବିଶ୍ୱାସ ନାହିଁ, ତେଣୁ ବାହାର ନେତାଙ୍କୁ ନେତୃତ୍ୱ ଦେବାର ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି।
ଆଜି ସମ୍ବଲପୁର କେନି ପ୍ରକାର ବିକାଶ ନାଇଁ ହେଇପାରି, କାହିଁକି ଏନେ ସବୁବେଳେ ଚାରି ଚାରି ଥର ବିଜେପି ଦଳର ବିଧାୟକ ରହିଛନ୍, ଏନେ ସାଂସଦ ତାଙ୍କର ରହିଛନ୍, କିନ୍ତୁ ଆଜି କେନ୍ଦ୍ର ସରକାର ଗୋଟେ ବି ଆଜି ଆମର ସମ୍ବଲପୁର ଜିଲ୍ଲା ଲାଗି ହେଇଥାଉ, ପଶ୍ଚିମ ଓଡ଼ିଶା ଲାଗି ହଉ, କିଛି ଭଲ କାମ କରବାଟା ଜଣା ନାଇଁ ପଡ଼େ।
ପଦଯାତ୍ରା ମଞ୍ଚରେ ରୋହିତ ରଖିଥିବା ବୟାନ ଯେମିତି ବିଜେପି ଦେହରେ ନିଆଁ ଲଗାଇ ଦେଇଛି। ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଜୟନାରାୟଣ ମିଶ୍ର ରୋହିତଙ୍କର ଅନେକ ଭିତିରି କଥା ପଦାରେ ପକାଇ ଦେଇଛନ୍ତି। କିଏ ବାହାର ନେତା ପ୍ରଶ୍ନ କରିବା ସହ ସମ୍ବଲପୁରରୁ ଯାଇ ରେଢ଼ାଖୋଲରୁ କିଏ ବିଧାୟକ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ରୋହିତଙ୍କ ମନ୍ତ୍ରୀ ପଦ ଯିବା ପରେ ରେଢ଼ାଖୋଲରୁ ତାଙ୍କୁ ବିଜେପି ଟିକେଟ ଦେବା ପାଇଁ ଅନୁରୋଧ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା।
ତା ନାଁଟା କୁହନ୍ତୁ, କିଏ ଆମଦାନୀ ନେତା? ଆମର ତ ନାଉରୀ ନାୟକ ଅଛି MLA Rengali, ମୁଁ ତ ଅଛି ଲୋକାଲ ଲୋକ, ଆଉ ରବି ନାୟକ ତ ଆଦିବାସୀ ଲୋକ, ସେ ଲୋକାଲ ଲୋକ। କିଏ ଆମଦାନୀ ନେତା ହେଲା? ନୀତିଶ ଗଙ୍ଗଦେବ ଦେବଗଡ଼ର ଲୋକ, ତ ଆମଦାନୀ ନେତା କିଏ ହେଲା? ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି? ମୁଁ ତ କାଲି କହିଥିଲି, ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି ଆମେ ଜାଣିନୁ।
ଜୟନାରାୟଣଙ୍କ ଆକ୍ରମଣ ଏତିକିରେ ଅଟକି ନଥିଲା। ସମ୍ବଲପୁରର ବିକାଶରେ ବାଧକ କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ବିଜେଡି ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ରୋହିତ ଏଭଳି ବୟାନ ରଖିଛନ୍ତି ବୋଲି ଜୟନାରାୟଣ କହିଛନ୍ତି।
ସେମାନେ ପରା ଦରି ବିଛା ପାର୍ଟି, ଦରି ବିଛେଇବେ, ଚେୟାର ଲଗେଇବେ, ମଞ୍ଚ ବାନ୍ଧିବେ, ଏମିତିଆ ପାଇଁ ତ ମୁଁ ଭାବୁଛି ଲେବର କିଛିଟା ନେଇକରି ସେମାନେ ଛିଡ଼ା କରିବା କଥା। ଏଇ ଲେବର ଅପେକ୍ଷା ଯଦି କିଛି ଲେବର ଆମର ସେ ଦରି ବିଛେଇବା, ଟେଣ୍ଟ ବାନ୍ଧିବା, ଚୌକି ଲଗେଇବା କାମରେ ଲାଗନ୍ତେ, ସେମାନଙ୍କର ବି ଉନ୍ନତି ହୁଅନ୍ତା।
ନିର୍ବାଚନ ବହୁ ପୂର୍ବରୁ ସମ୍ବଲପୁରରୁ ଯେଉଁ ସବୁ ଟ୍ରେଲର ଦେଖିବାକୁ ମିଳିଲାଣି, ଏଥିରେ ସନ୍ଦେହ ନାହିଁ ଯେ 2024 ନିର୍ବାଚନରେ ସମ୍ବଲପୁରରେ ବଡ଼ ଫିଲ୍ମ ଦେଖିବାକୁ ମିଳିପାରେ। କ୍ୟାମେରା ପର୍ସନ ଚିନ୍ମୟ ସୁରେଶ ଓ ସୁବ୍ରତଙ୍କ ସହ ଭୁବନେଶ୍ୱରରୁ ନବ ସାହୁ, ଦେବାଶିଷ ସାସମଲ, କୁଚିଣ୍ଡାରୁ ତପନ ଦାସ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.